ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ।
ତ ଆରମ୍ଭ କରିବା ଆଜିର ଭିଡ଼ିଓ, ବର୍ଷା ଋତୁର ଉପକ୍ରମ। ବର୍ଷକ 12 ମାସ 6 ଋତୁ। ଏହି ଋତୁମାନଙ୍କ ମଧ୍ୟରେ ବର୍ଷା ଋତୁ ଅନ୍ୟତମ। ସାଧାରଣତଃ ଆଷାଢ଼ ଓ ଶ୍ରାବଣ ମାସରେ ଏହି ଋତୁ ଅନୁଭୂତ ହୁଏ। ଏବେ ଆମେ ବର୍ଷା ଋତୁର ବର୍ଣ୍ଣନା ଲେଖିବା। ଗ୍ରୀଷ୍ମର ତାଣ୍ଡବ ପରେ ଧରିତ୍ରୀ ପୃଷ୍ଠକୁ ଓହ୍ଲାଇ ଆସେ ବର୍ଷା ଋତୁ। ଆଦ୍ୟ ଆଷାଢ଼ରେ ଆସେ ବର୍ଷାର ବାଦଲ। ଖରାର ପ୍ରକୋପରୁ ଶାନ୍ତି ପାଏ ଧରଣୀ। ପ୍ରକୃତି ପୁଣି ହସି ଉଠେ। ଯେହେତୁ ଆମ ଭାରତ ଏକ କୃଷି ପ୍ରଧାନ ଦେଶ, ତେଣୁ ବର୍ଷା ଉପରେ ହିଁ ଆମ ଚାଷ ନିର୍ଭର କରିଥାଏ। ଚତୁଃପାର୍ଶ୍ୱ ସବୁଜ ସୁନ୍ଦର ଦିଶେ। ପକ୍ଷୀମାନେ ଗୀତ ଗାଇ ବୁଲନ୍ତି। ମୟୂରମାନେ ଖୁସିରେ ନୃତ୍ୟ କରନ୍ତି। ଚାରିଆଡ଼େ ସୁନ୍ଦର ଜଳମୟ ହୋଇଯାଏ। ଛୋଟ ପିଲାମାନେ କାଗଜ ଡଙ୍ଗା କରି ଭସାନ୍ତି। ଲାଲ ରଙ୍ଗର ସାଧବ ବୋହୂ ପୋକ ସବୁଜ ଘାସ ଉପରେ ଚାଲି ପ୍ରକୃତିକୁ ଆହୁରି ଅଧିକ ମନଲୋଭା କରିଦିଏ। ବହୁତ ଦୂରରୁ ଶୁଭୁଥାଏ ଚାଷୀମାନଙ୍କର ସୁନ୍ଦର ଗୀତ। ନିଜ ଚାଷ ଜମି ଉପରେ ସବୁଜ ଓଢ଼ଣା ଦେଖି ସେମାନଙ୍କର ଖୁସି କହିଲେ ନ ସରେ। ଏବେ ଆମେ ଜାଣିବା ବର୍ଷା ଋତୁର ଅପକାରିତା। ଅତ୍ୟଧିକ ବର୍ଷା କାରଣରୁ ନଦୀରେ ବନ୍ୟା ଆସିଥାଏ। ଗରିବ ଲୋକମାନେ ନାନାବିଧ କଷ୍ଟ ଭୋଗିଥାନ୍ତି। ଝଡ଼ ବାତ୍ୟାରେ ଘରର ଚାଳ ଉଡ଼ିଯାଏ। ରାସ୍ତାଘାଟ କାଦୁଅ ହୋଇଯାଏ। ଚାଷ ଜମିରେ ଅତ୍ୟଧିକ ପାଣି ଜମି ଫସଲ ନଷ୍ଟ ହୋଇଯାଏ। ଶେଷ କଥା, ବର୍ଷା ଋତୁ ଆମ ପାଇଁ ଯେତିକି ଉପକାର କରେ, ସେତିକି ଅପକାର ମଧ୍ୟ କରେ। କିନ୍ତୁ ବର୍ଷା ଋତୁ ପାଇଁ ଆମର ଫସଲ ହୋଇଥାଏ ଏବଂ ଆମେମାନେ ମରୁଡ଼ିରୁ ରକ୍ଷା ପାଇଥାଉ। ପ୍ରକୃତି ସରସ ଓ ସୁନ୍ଦର ହୋଇଯାଏ। ଏହିପରି ଭାବେ ପ୍ରକୃତି ରାଣୀକୁ ସବୁଜ ବସ୍ତ୍ର ପରିଧାନ କରାଇ ଏହି ଋତୁ ଧରାପୃଷ୍ଠରୁ ବିଦାୟ ନେଇଥାଏ।